କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଭୁବନେଶ୍ୱରରେ ମଧ୍ୟ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି। ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଆଜି ରାଜଧାନୀରେ ଆଇନକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ କେଉଁଭଳି ଭାବରେ ଏହାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ।
ଆମେ ରିଲିଫ କୋଡ ସଂଶୋଧନ ବି ଦାବି କରୁଛୁ। କ୍ଷତି ଯେତେ ଦିଅ ସେତେ, ଯାହାର ଯେତେ କ୍ଷତି ତାକୁ ଦିଅ ସେତେ, ଏ ଆଧାରରେ ରିଲିଫ କୋଡ ସଂଶୋଧନ କରାଯାଉ। ଯେଉଁମାନଙ୍କର ବନ୍ୟାରେ କ୍ଷତି ହେଇଛି, ବାତ୍ୟାରେ କ୍ଷତି ହେଉଛି, ତାକୁ ଅତି କମରେ ଏକର ପିଛା 15,000 ଟଙ୍କା ଦିଆଯାଉ। ତେଣୁ କେନ୍ଦ୍ରୀୟ କୃଷି ନୀତିକୁ ବିରୋଧ କରି ଏବଂ ରିଲିଫ କୋଡ ସଂଶୋଧନ ଦାବିରେ ଇଏ ଯେଉଁ ଦରଦାମ ବଢୁଛି ଆର ବିରୋଧ କରି ଆଜି ପୁରା ଭାରତରେ ଯେଉଁ ଚାଷୀ ସଂଗଠନ ମିଶିକରି ବନ୍ଦ ଡାକରା ଦେଇଛନ୍ତି, ତାକୁ ସମର୍ଥନ କରି ନବନିର୍ମାଣ କୃଷକ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲାଉଛି, ଚକାଜାମକୁ ସମର୍ଥନ କରି ରାଜରାସ୍ତା।